ସବୁ ଝିଅଙ୍କ ପରି ମୋ ଭଉଣୀ ମଧ୍ୟ ବାହା ହେଇ ଶାଶୁଘରକୁ ଯାଇଥିଲା। ମନରେ ଅସୁମାରୀ ଆଶା ଆଉ ଭରସା ନେଇ ସେଠାରେ ରହିଥିଲା। ହେଲେ ସେ ରାକ୍ଷସ ସ୍ୱାମୀ ତା ସହ ଏମିତି କିଛି କରୁଥିଲା ଯେ ଯାହାକୁ ସେ କାହାକୁ କହିପାରୁନଥିଲା। ଶେଷରେ ସେ ନୃଶଂସ ସ୍ୱାମୀର କଷ୍ଟକୁ ସହି ନପାରି ମୋ ଭଉଣୀର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଏମିତି କିଛି କହି ଆଜି ନିଜ ଭଉଣୀ ପାଇଁ ଥାନାର ଦ୍ୱାରସ୍ଥ ହେଉଛି ଜଣେ ଭାଇ। ହଁ ଆଜ୍ଞା, ସୂଚନା ଅନୁସାରେ ସଗୁନ ନାମକ ଏହି ଝିଅକୁ ତା ଭାଇ ଓ ଭାଉଜ ମିଶି ରାଜନାରାୟଣ ନାମକ ଏହି ଯୁବକ ସହ ବାହା କରାଇଥିଲେ। ଦୁହିଁଙ୍କ ବିବାହ ଏକଦମ ଧୁମଧାମରେ ହୋଇଥିଲା। ହେଲେ ହଠାତ୍ ବାହାଘରର 4 ଦିନ ପରେ ସଗୁନ ଘରକୁ ରାଜନାରାୟଣର ଘର ଲୋକ ଓ ନିଜେ ରାଜନାରାୟଣ ଫୋନ୍ କରି କହିଥିଲେ ଯେ ତୁମ ଭଉଣୀକୁ ଯଦି ଏମିତି ରୋଗ ହୋଇଥିଲା, ତାହେଲେ ଆଗରୁ ଜଣାଇ ନଥିଲ କେମିତି, ଆଉ କେମିତି ବାହା କରାଇଦେଲ? ଏବେ ସେ ଅସୁସ୍ଥ ହୋଇପଡ଼ିଛି। ଯାହାକୁ ଶୁଣି ସଗୁନର ଭାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଧାଇଁ ଯାଇଥିଲେ ଭଉଣୀ ନିକଟକୁ। ହେଲେ ହସ୍ପିଟାଲରେ ପହଞ୍ଚିବା ପରେ ଭାଇକୁ ଡାକ୍ତର ଏମିତି କଥା କହିଦେଇଥିଲେ ଯେ ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, କୁଆଡ଼େ ସଗୁନର ସ୍ୱାମୀ ତା ସହ ଦୁଷ୍କର୍ମ କରି ତାର ଏଭଳି ଦରମରା ଅବସ୍ଥା କରିଦେଇଛି ବୋଲି ଡାକ୍ତର ଭାଇକୁ ଜଣାଇଥିଲେ। ଆଉ ଏସବୁ ଶୁଣି ଭାଇ ଓ ଭାଉଜ ଯେତେବେଳେ ସଗୁନକୁ ଏ ସମ୍ପର୍କରେ ପଚାରିଥିଲେ, ସଗୁନ କାନ୍ଦି କାନ୍ଦି ଭାଉଜ ଆଗରେ ସବୁ ସତ କହିଥିଲା, କିଭଳି ନୃଶଂସ ସ୍ୱାମୀ ତାକୁ ସବୁଦିନ ଦୁଷ୍କର୍ମ କରି ତାର ଏଭଳି ଅବସ୍ଥା କରିଛି। ହେଲେ ଦୁର୍ଭାଗ୍ୟବଶତଃ ସଗୁନ ଏସବୁ କହିବା ପରେ ସେଇଦିନ ହିଁ ତାର ମୃତ୍ୟୁ ହୋଇଯାଇଥିଲା। ତାପରେ ସଗୁନର ଭାଇ ଭଉଣୀର ଏସବୁ ଘଟଣା ସମ୍ପର୍କରେ ଥାନାରେ ଏତଲା ଦେବା ପରେ ହିମାଚଳ ପ୍ରଦେଶର ଏହି ଘଟଣାଟି ଏବେ ସମ୍ପୂର୍ଣ୍ଣ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। Bureau report, A1 Odia.